भाई, एवरीथिंग is clear, आ जाइए।
ହାଏ, ନମସ୍କାର, ମୁଁ ରାଜୁ। ଚାଲନ୍ତୁ ଆଗେ ଭିଡ଼ିଓଟି ଦେଖିଦେବା, ତାପରେ କଥା ହେବା।
ତତେ ଯଦି କେବେ ସମୟ ମିଳେ ତ ଏକୁଟିଆ ବସି ନିହାତି ଭାବିବୁ ଯେ ମୁଁ ତତେ ଟିକେ ସମୟ ଆଉ ଟିକେ ଭଲ ପାଇବା ଛଡା ଆଉ କଣ ମାଗିଥିଲି।
ଏ ଝିଅ ଏ, ଆଲୋ କାହିଁକି ତୁ ଏମିତି ହଉଛୁ? ପ୍ରେମରେ ତ ଛାତି ଫାଟିଛି ନା ତୋ ଗା। ନା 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 ନା, ଆଗକୁ ଆଉ ଯିବାନି।
ବାପା କହିଥିଲା, ଝିଅ, ଏ ଦୁନିଆ ସ୍ୱାର୍ଥପର ଦୁନିଆ, ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଏଠି କିଛି ପାଇବାକୁ ହେଲେ ଆଙ୍ଗୁଠି
ତୋ ବାପା ମା ଯାହା କଥା ଦେଇଛନ୍ତି ତାକୁ ତୁ କ'ଣ ଭୁଲିଗଲୁ? ନା, ତାକୁ ଆଗେ ସେ ମନେ ରଖିଛି ନା, ଭୁଲିବ କାହିଁକି? ବାପା ମା କହିଛନ୍ତି ନା, ସେଟା କରିବୁନି, ଯଦି ଧୋକା ଖାଇଲୁ ମାନେ ସେ ପୁଅ ଛୁଆଙ୍କର ଗା
ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି, ଏଠି କିଛି ପାଇବାକୁ ହେଲେ ଆଙ୍ଗୁଠି
ପଙ୍କା କରିକି ପୁରେଇ ଦବ ତ ଆଉ ତ ବାହାରିବନି। ଆଉ ଭାଙ୍ଗି ଯାଇଥିବା ହୃଦୟଟା ଏବେ କାନ୍ଦୁଛି ନା କ'ଣ କରୁଛି? ଚାଲ ଆଉ ଗୋଟେ ଭିଡ଼ିଓ ଦେଖିବା।
ଆବେ, ତତେ ଯଦି ଖେଳିବାର ଥିଲା ମତେ କହିଥାନ୍ତୁ, କ୍ରିକେଟ ଖେଳିଥାନ୍ତେ, ବ୍ୟାଡମିଣ୍ଟନ ଖେଳିଥାନ୍ତେ। ମାଘିଆ, ଫିଲିଙ୍ଗସ ଖେଳିବାକୁ ନିହାତି ଦରକାର ଥିଲା। ହଟ୍, ମାଘିଆ।
ଏତେ ଖତରନାକ କଥା କହୁଛ, ହେ, ଆ କାନର ବିଣ୍ଡା ଦେବାକୁ ପଡ଼ିବ ଆଉ। ଆଲୋ ଏ ବାଇଆଣୀ ଏ, ଆଲୋ କାହିଁକି ତୁ ଏମିତି ହଉଛୁ? ଆଲୋ ଧୋକା ଖାଇଲା ପରେ ଏତେ ଅଖାଡୁଆ କହୁଛୁ। ଏଇ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ରହୁଛି, ନମସ୍କାର।